ଭିତରେ ଅତିବାହିତ ହେବ। ଏ ବିଶ୍ୱଯୁଦ୍ଧ ଭିତରେ ଯେଉଁ 2024 ମସିହାରେ ଇଲେକ୍ସନଟି ଅତିବାହିତ ହେବ, ସେ ଇଲେକ୍ସନରେ ମଧ୍ୟ କିଛି ମୁଣ୍ଡ ଗଡ଼ିବ। 2024 ମସିହା ଭିତରେ ଇଲେକ୍ସନ ଭିତରେ ପୁରାତନ ଏବଂ ନୂତନ ନେତାଙ୍କୁ ମିଶାଇଲେ 5ରୁ 7 ମୁଣ୍ଡ ଯିବ, ଗଣିକିନି ରଖନ୍ତୁ। ଭିତରେ ଅତିବାହିତ ହେବ। ଏ ବିଶ୍ୱଯୁଦ୍ଧ ଭିତରେ ଯେଉଁ 2024 ମସିହାରେ ଇଲେକ୍ସନଟି ଅତିବାହିତ ହେବ, ସେ ଇଲେକ୍ସନରେ ମଧ୍ୟ କିଛି ମୁଣ୍ଡ ଗଡ଼ିବ। 2024 ମସିହା ଭିତରେ ଇଲେକ୍ସନ ଭିତରେ ପୁରାତନ ଏବଂ ନୂତନ ନେତାଙ୍କୁ ମିଶାଇଲେ 5ରୁ 7 ମୁଣ୍ଡ ଯିବ, ଗଣିକିନି ରଖନ୍ତୁ। ପୁରାତନ ଏବଂ ନୂତନ, ହାରି ଯାଇଥିବା ଏବଂ ଷ୍ଟାଣ୍ଡିଂ ଥିବା ନେତାଙ୍କ ଭିତରୁ 5ରୁ 7 ମୁଣ୍ଡ ଯିବ। ସିଏ ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ ହେଉ କି କେହି ଜଣେ ମନ୍ତ୍ରୀ ପଦ ହେଉ, ଆପଣ ଗଣିକିନି ରଖନ୍ତୁ, ଏହା ସତ୍ୟ ହେବ। ତାଙ୍କର ଆବିର୍ଭାବ। ଏ ବନବିହାରୀ ମହାପୁରୁଷ ଯାହାକି ବୈଜ୍ଞାନିକ ଯେକୌଣସି ଜାଗାରେ ଫେଲ୍ ହେଇଯାଏ, ଯେଉଁଠି ବୈଜ୍ଞାନିକ ସରିଯାଏ, ତାର ପାଠ ବୁଦ୍ଧି ବିଦ୍ୟା ଚେତା ଯେଉଁଠି ହରେଇଯାଏ, ସେ ଜାଗାରେ ଏ ମହାପୁରୁଷ ଜବାବ ଦେଇଛନ୍ତି। ଏମନ୍ତ ମହାପୁରୁଷ ଯିଏକି ଆପଣଙ୍କର ବୈଜ୍ଞାନିକ ମତ ମାନେ ଜଣେ ସନ୍ତାନ ସନ୍ତତି ପ୍ରସ୍ତୁତି କରିବାର ସମୟସୀମା ଅତିବାହିତ ହେଇଯିବା ମାନେ ହେଉଛି ବୈଜ୍ଞାନିକ ନିୟମ। ସେ ସମୟସୀମା ଅତିବାହିତ ହେଇଯିବା ପରେ ଏମନ୍ତ ମହାପୁରୁଷ ବନବିହାରୀ ମହାପୁରୁଷ 80 ବର୍ଷ ବୟସ୍କା ମାଙ୍କର କୋଳରେ ସନ୍ତାନ ଦେଇଥିବା ମହାପୁରୁଷ ହେଉଛନ୍ତି ଏମନ୍ତ ମହାପୁରୁଷ, ଯିଏକି ବନବିହାରୀ ମହାପୁରୁଷ। ଉଷୁନା ଧାନ ଗଜା ହେବା ଯାହା 78 ବର୍ଷ 80 ବର୍ଷର ଜଣେ ନାରୀ ମା ସନ୍ତାନ ପ୍ରସବ କରିବା ଏକ ଅବିସ୍ମରଣୀୟ କଥା। ହେଲେ ମଧ୍ୟ ଏ ବନବିହାରୀ ମହାପୁରୁଷଙ୍କ ନିକଟରେ ଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ବିଶେଷ କରି ଏ ବନବିହାରୀ ମହାପୁରୁଷଙ୍କର ଏତେ ବଡ଼ ପ୍ରଭାବ ଯାହାକି ଯେକୌଣସି ଗାୟକ ଶ୍ରେଣୀୟ ଗାୟକ ଗାୟିକା, ପ୍ରବଚକ ଶ୍ରେଣୀୟ ପ୍ରବଚକ ପ୍ରବଚିକା ଏବଂ ଜିଜ୍ଞାସୁ ବ୍ୟକ୍ତି, ସନ୍ଥ ସାଧୁ, କେହି କବି କବିନ୍ଦ ଯଦି କିଛି ଆଶାତାଇ ମାନେ ଏ ଜାଗାକୁ ଆସିଛନ୍ତି, ଆମେ ତ ହୁଏତ ବୟସରେ କମ୍ ହେଇଥାଇପାରୁ, ମହାପୁରୁଷଙ୍କ ସମକକ୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ପଚାରି ପାରନ୍ତି। ଆମର ନିକଟ ଗ୍ରାମବତୀ ପରବର୍ତ୍ତୀ ମାନେ ପାଖ ପଡ଼ୋଶୀ ଗ୍ରାମ ଅୟର ଆମ୍ବଦଡ଼ ଗ୍ରାମବାସୀ, ସେମାନେ ପଚାରନ୍ତୁ। ଏ ବନବିହାରୀ ମହାପୁରୁଷଙ୍କ ପାଖରେ ତୋଟାରେ ଆଗରୁ ପଢ଼େଇ ପଢ଼ୁଥିଲେ, ଯାହାକି ଉପାଧ୍ୟାୟ କହନ୍ତି। ଆଜ୍ଞା ପଢ଼ୁଥିଲେ ନା ନାଇଁ ପଢ଼ୁନଥିଲେ? ପଢ଼େଇ ଏଇଥିପାଇଁ ପଢ଼ୁଥିଲେ ଯେ ମୋ ପୁଅଟିର ରୋଗ ହେଇଛି, ମାନସିକ ପୂରଣ ହେଲା ପରେ, ରୋଗ ଭଲ ହେଲା ପରେ ମାନସିକ ପୂରଣ ହେଇଯିବ, ମୋର ସନ୍ତାନ ସନ୍ତତିଟେ ହେବ, ମୋ ଝିଅର ବିବାହ ରହିପାରୁନି ବିବାହ ହେବ, ଏବଂ ମୋର ଘରଟି କରିପାରୁନି ଘରଟି କରିବି, ଏବଂ ମୋର କୌଣସି ବଡ଼ ଧରଣର ରୋଗ ହେଇଛି, ପଇସା ପତ୍ର ନାହିଁ, ତାକୁ ଖର୍ଚ୍ଚ କରି ଭଲ କରିବା ପାଇଁ ରୋଗଟି କେମିତି ମୁକ୍ତ ହେବି, ଏଇଭଳି ଅନେକ ଆଶାଜନକ ଫଳ ପାଇଁ ଏ ଜନସମାଜର ବ୍ୟକ୍ତିମାନେ ଏଠି ଆସି ଏକାଙ୍ଗୀ ଏକ ବସ୍ତ୍ର ଗୋଟିଏ ପିନ୍ଧିବେ, ଗୋଟିଏ ବଦଳିବେ, ଦୁଇଟି ବସ୍ତ୍ର ଆଣି ଏ ଜାଗାରେ ପଡ଼ନ୍ତି। ଏବଂ ମହାପୁରୁଷଙ୍କ ପାଖରେ ଆମର ରାମାନୁଜ ବାବା ଜଣେ ଥିଲେ, ବିଷ୍ଣୁ ବାବା ବୋଲି ଥିଲେ। ସେ ବିଷ୍ଣୁ ବାବା ବାଟୁଳି ତିଆରି କରନ୍ତି ମଠରେ, ଏଠି ଆଣି ଭୋଗ ଲଗାନ୍ତି। ଏ କ୍ଷେତ୍ରକୁ ଆସିବାର ରାସ୍ତା ନଥିଲା, ବର୍ତ୍ତମାନ ଆମେ କାରରେ ପଶି ଆସିଲୁ ସିନା, ଏ ଜାଗାକୁ ମଣିଷ ଆସିପାରନ୍ତି ନାହିଁ। ବାଡ଼ି ତଡ଼ା ଦେହରେ ଯଦି କେହି ଜଣେ ଭୋଗ ଲଗାଇବା ପାଇଁ ଆସିବ, ପଞ୍ଚାୟତ ସାରା ଜାଣିବେ ଯେ ଆଜି ବନବିହାରୀଙ୍କ ପାଖକୁ ଲୋକ ଯାଇଛନ୍ତି, କାହିଁକି ନା ନହେଲେ ହେଟା ଟେକି ନେଇଯିବ। ଏ ଜାଗା ଏତେ ଭୟଙ୍କର ଥିଲା। ଜଣେ ଲୋକ ଯଦି କ୍ଷୀର ଢାଳିବା ପାଇଁ ଆସିବ, ତା ସହିତ ନନା ଆସିବେ, ଆଉ ଦୁଇ ଜଣ ଗାଁର ଲୋକ ଆସିବେ, ଏମିତି ହେଇକିନି 5-7 ଜଣ ଆସିବେ। ସେଇଦିନ ଜାଣନ୍ତି ଯେ ଠାକୁରଙ୍କର ଏକା ଉପଚାର ପୂଜା ହୁଏ। ଆଉ ବାକି ନହେଲେ ପ୍ରତ୍ୟେକ ଦିନ ବାବା ଆସନ୍ତି, ଆମର ବିଷ୍ଣୁ ବାବା ଆସନ୍ତି, ଏବଂ ତା ପୂର୍ବରୁ ବି ବାବା ଆସୁଥିଲେ, ଅପତ୍ୟ ବାବା ଆସୁଥିଲେ, ସେବା ପୂଜା କରି କ୍ଷୀର ଦୁଧ ଦହି ଦେଇ ଦେଇ ଗଞ୍ଜେଇ ଭୋଗ ଲଗେଇ ଯାଆନ୍ତି।
ଲୋକ ଯୋଉ କହୁଥିଲେ ଅଧିକା ପଡ଼ନ୍ତି ଆସିକି ସବୁ ସମସ୍ୟାର ସମାଧାନ ହୁଏ?
ଶହେକୁ ଶହେ ଆଜ୍ଞା। ବୟସ୍କ ଲୋକ ଆଜ୍ଞା, ତାଙ୍କର ନିଶ ପାଚିଲାଣି, ଦାଢ଼ି ପାଚିଲାଣି, 60 ବର୍ଷରୁ ଉର୍ଦ୍ଧ୍ୱ ପଚାରନ୍ତୁ ଆଜ୍ଞା। ଆମେ ତ ତାଙ୍କ ତୁଳନାରେ ବୟସରେ ବହୁତ ସାନ ହେବୁ, କିନ୍ତୁ ଏମାନଙ୍କୁ ପଚାରନ୍ତୁ, ଏମାନେ କହିବେ ଯେ ପ୍ରକୃତରେ ବନବିହାରୀ ମହାପୁରୁଷଙ୍କର ମହିମା କ'ଣ।
ବନରେ ବିହାର କରୁଥିବାରୁ ତାଙ୍କର ନାଁ ହେଉଛି ବନବିହାରୀ ଏବଂ ଗଜା ଗୋସାଇଁ ନାମରେ ପରିଚିତ। ଏଇଥିପାଇଁ ସେ ଗଜା ଗୋସାଇଁ ମାନେ ଉଷୁନା ଧାନରୁ ସେ ଗଜା ଫୁଟେଇ ପାରିଥିବା ବ୍ୟକ୍ତି ମହାପୁରୁଷ ହେଉଛନ୍ତି ଗଜା ଗୋସାଇଁ, ଯାହାକି 80 ବର୍ଷର ମାଆଙ୍କର ଗର୍ଭରୁ ଜଣେ ସନ୍ତାନ ଜାତ ହେବାର ବୈଜ୍ଞାନିକ ମତରେ ଆପଣଙ୍କର ସାଇନ୍ସ ବୈଜ୍ଞାନିକ ବର୍ତ୍ତମାନ ପ୍ରମାଣ କରି ଦେଖାଇ ଦେଇପାରିବ କି? ଜଣେ ନାରୀ 80 ବର୍ଷ ପରେ, 78 ବର୍ଷ ପରେ ସେ ସନ୍ତାନ ସନ୍ତତିର ପ୍ରସ୍ତୁତିର ସକ୍ଷମ ହୋଇପାରିବ କି? କାରଣ ମାତୃତ୍ୱ ସେ ହରେଇ ବସନ୍ତି। 40, 45, 50 ବର୍ଷ ପରେ ମାତୃତ୍ୱ ହରଣ ହେଇଯାଏ, ହରେଇ ବସନ୍ତି, ଯାହାଫଳରେ କି ବୈଜ୍ଞାନିକ ମତରେ ସେ ସନ୍ତାନ ସନ୍ତତିର ମା ହେଇପାରନ୍ତି ନାହିଁ। କିନ୍ତୁ 80 ବର୍ଷ ପାଖାପାଖି ଜଣେ ମା ସିଏ ଜାଗାରେ ତାଙ୍କର କୂଳବଂଶ ରକ୍ଷା କରିବା ପାଇଁ ଅଭିଷେକ କଲେ ଏବଂ ସେ ଉପାଧିଆ ପଡ଼ିଲେ। ସେ ତେଣୁକରି ତାଙ୍କୁ ଭଗବାନ ମହାପୁରୁଷ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ କରିଛନ୍ତି। ଏହା ମଧ୍ୟ ସତ୍ୟରେ ପରିଣତ ହେଇଛି 80 ବର୍ଷ ବୟସରେ।
80 ବର୍ଷ ବୟସ।
ଚିନ୍ତା କରନ୍ତୁ ଏହା କେମିତି ସମ୍ଭବ
ମାଳିକାରେ ବର୍ଣ୍ଣିତ ଏ ଜାଗା।
ଆଜ୍ଞା। ଇଏ ହେଉଛି ଜୋରି ନଦୀ। ଜୋରି ନଦୀ ବୋଲେ ତ ଯାହାକୁ କହନ୍ତି ଯମୁନା ନଦୀ, ଗୁପ୍ତ ଯମୁନା ନଦୀ। ଇଏ ହେଉଛି ଗୁଆଳିପୁର ନୁହେଁ, ଗୋପପୁର। ଏ ଗୋପପୁର ପାର ହେବା ପାଇଁ ଯମୁନା ନଦୀ ଅଛି, ଯମୁନା ତଟ ଅଛି। ଏ ଯମୁନା ନଦୀ ପାର ହେଇକିନି ଗଲା ପରେ ରାଧାନଗର, ଏ ଯମୁନା ନଦୀ ପାର ହେଇକିନି ଗଲା ପରେ ବ୍ୟାସକ୍ଷେତ୍ର, ଏବଂ ଏ ଯମୁନା କୂଳରେ ହେଉଛି ଶୁକମୁନିଙ୍କର ଆଶ୍ରମ। ଏ ଯମୁନା ନଦୀ ତଟରେ ଅଛି ଧ୍ରୁବଙ୍କର ତପସ୍ୟା କ୍ଷେତ୍ର। ତେଣୁକରି ଏ ଯମୁନା ନଦୀ ବହି ଆସିଛି କେଉଁଠୁ, ତାକୁ ଆଜି ପର୍ଯ୍ୟନ୍ତ କେହି କଳନା କରିନାହାନ୍ତି, ଧରିପାରିନାହାନ୍ତି।
ଏଇ ବାବା ଆରମ୍ଭ କେବେ?
କ'ଣ ଆରମ୍ଭ? ଆରମ୍ଭ ତ ହେଇସାରିଛି।
ସୃଷ୍ଟି କେବେ ହେଲା ଏଇଠି ବନବିହାରୀ ପୀଠ ତିଆରି ହେଲା ଜାଣିଲେ କେବେ?
ବନବିହାରୀଙ୍କର ଯାହା ବି ଜଣାପଡ଼ୁଛି, କାରଣ 1400 ବା 1300 ଖ୍ରୀଷ୍ଟାବ୍ଦ ପୂର୍ବରୁ ପ୍ରାୟତଃ କି 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ କହିହେଉନି, କାରଣ ମହାପୁରୁଷ ପଞ୍ଚସଖା ମହାପୁରୁଷ ଏ କ୍ଷେତ୍ରକୁ ଆସିଥିଲେ ପରିଭ୍ରମଣ କରିବା ପାଇଁ। ମହାପୁରୁଷ ପଞ୍ଚସଖା ଯେତେବେଳେ ଆସିଥିଲେ ଇଏ ସମାଧିସ୍ଥ ଥିଲେ, ବନବିହାରୀ ସମାଧିସ୍ଥ ଥିଲେ। ଗାର୍ଗବ ମହାପୁରୁଷ ଥିଲେ ଆମର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ମଠ, ଆମର ଗୁରୁକୁଳ ଆଶ୍ରମରେ ଗାର୍ଗବ ମହାପୁରୁଷ ଥିଲେ ଏବଂ ବନବିହାରୀ ମହାପୁରୁଷ ଏଠି ଥିଲେ। ବନବିହାରୀ ମହାପୁରୁଷ ଏବଂ ଗାର୍ଗବ ମହାପୁରୁଷଙ୍କ ସହିତ ସାମଞ୍ଜସ୍ୟ ସମଲଗ୍ନ ଅଛି। ସେ ଗାର୍ଗବ ମହାପୁରୁଷଙ୍କର ଦେହାନ୍ତ ପରେ ବନବିହାରୀଙ୍କର ଦେହାନ୍ତ ହୋଇଛି। ବନବିହାରୀ ମହାପୁରୁଷ ଆସିଛନ୍ତି ଚୈତନ୍ୟ ମହାପୁରୁଷଙ୍କର ଯଥେଷ୍ଟ ପୂର୍ବରୁ, ମାନେ 500 ବର୍ଷ କି 300 ବର୍ଷ ପୂର୍ବରୁ। ବର୍ତ୍ତମାନ ମହାପୁରୁଷ ପଞ୍ଚସଖାଙ୍କର ବିୟୋଗ ହେବା ପ୍ରାୟତଃ 500ରୁ 6 ବର୍ଷ। ଏ ବନବିହାରୀ ମହାପୁରୁଷଙ୍କର ବିୟୋଗ ଅନୁମାନ କରାଯାଉଛି 800 900ରୁ ଉର୍ଦ୍ଧ୍ୱ ବର୍ଷ ହେବ। ତେଣୁକରି ଏମିତି ବୁଝିବାକୁ ଗଲେ ବର୍ତ୍ତମାନ ପଞ୍ଚସଖା ମହାପୁରୁଷଙ୍କର ଏ ସ୍ଥାନରେ ଆସି ବିଶ୍ରାମ କରିକିନି ଯାଇଥିବାରୁ ତେଣୁକରି ଇଏ ଯୋଗରେ ଏବଂ ଧ୍ୟାନସ୍ଥ ଥିଲେ, ସମାଧିସ୍ଥ ଥିଲେ
ପାଖାପାଖି 1000 ବର୍ଷ ପୂର୍ବରୁ।
ନିଶ୍ଚିନ୍ତ। ଯାହା ଅକଳନ କରାଯାଉଛି, ବୟସ୍କ ଲୋକମାନେ ଯାହା କହୁଛନ୍ତି, ଆପଣ ଜଣେ ସନ୍ଥଙ୍କର ପରାମର୍ଶ ନିଅନ୍ତୁ, ସେ ପଡ଼ୋଶୀ ଗ୍ରାମବାସୀ ସେ ମଧ୍ୟ ପ୍ରମାଣ ଦେବେ। କାରଣ ଏ ଜାଗାରେ ଏକ ସର୍ପ ବାହାରୁଥିଲା ଯେ କି ଫଣା କେହି ଦେଖିନାହାନ୍ତି, ଚାଲିଗଲେ ସାପ ନିଆଁ ଭଳିଆ ଘାସ ଜଳି ଯାଉଥିଲା ଆଜ୍ଞା। ଭୋଗ ବାଟୁଳା ଥୋଉଥିଲେ, ବାଘ ଆସି ଖାଉଥିଲା ଆଜ୍ଞା। ଇଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର, ଇଏ ହେଉଛି ସେଇ ବନବିହାରୀ ମହାପୁରୁଷଙ୍କ କ୍ଷେତ୍ର। ସେ ବନବିହାରୀ ମହାପୁରୁଷଙ୍କର ସେବକ ଭାବରେ ଏ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ଆଜି ଆପଣଙ୍କୁ ହିତ ଉପଦେଶ ଦେବା ସହିତ ଏକ ଚେତାବନୀ ଦେଉଛି, ଆପଣମାନେ ସଚେତନ ଏବଂ ଜାଗ୍ରତ ହୁଅନ୍ତୁ ଏବଂ ଆଗାମୀ ଆସୁଥିବା ଦୁର୍ଦିନ ଭୟଭୀତ ନ ହେଇ କଳିକୁ ସାମ୍ନା କରିବା ପାଇଁ ଆପଣମାନେ ସକ୍ଷମ ହୁଅନ୍ତୁ, ସଜାଗ ହୁଅନ୍ତୁ।
କେମିତି କ'ଣ କଲେ କଳିଯୁଗରୁ ସକ୍ଷମ ହେବେ, ସଜାଗ ହେବେ, କ'ଣ କର୍ମ କଲେ?
ସତ୍ୟ କର୍ମ କର ଶାନ୍ତିରେ ତୁହର, ସତ୍ୟ କର୍ମ କର ଶାନ୍ତିରେ ତୋହର, କଟିଯିବ ଦିବାନିଶି ଧୀରେ ହୋ, କଟିଯିବ ଦିବାନିଶି। କହେ ବନ ବିହାରୀ ଶୁଣ ଆହେ ଗୁହାରି, କହେ ବନ ବିହାରୀ ଶୁଣ ଆହେ ଗୁହାରି, ଭକ୍ତଙ୍କୁ କରି ଆଶିଷ ବାବୁ, ଭକ୍ତଙ୍କୁ କରି ଆଶିଷ। ଆଉ ପିତା ଜ୍ଞାନ ପରି ଗୁରୁ ଜ୍ଞାନଟିକୁ ପିତା ଜ୍ଞାନ ପରି, ଗୁରୁ ଜ୍ଞାନଟିକୁ ସମଭାବ ତୁହି କର ବାବୁ, ମାନି ବୁଝି ପାଳନ କର। ପିତାମାତାଙ୍କର ଆହ୍ୱାନ ପରି ଗୁରୁ ପରମ୍ପରାଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ପାଥେୟ କରି ବାଟ ଚାଲିବା ହେଉଛି ଏକମାତ୍ର ଅମୋଘ ଅସ୍ତ୍ର। ଏହା ଆଜିକା ଦୁନିଆର ଆଜିକା ସମାଜରେ ଚଳିବା ପାଇଁ, ଚାଲିବା ପାଇଁ, ସମଗ୍ର ବିଶ୍ୱବାସୀଙ୍କୁ ଏକ ଚେତାବନୀ ଦେବା ପାଇଁ ଏ ଅଧମ ବାବାଜୀ ଅବଧୂ ଦାସ ଛୁଆ ବାବାଜୀ କିଛି ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଭାବନ୍ତୁ ଯେ ଏଇ ପୀଠ ଭଳି ଅନେକ ପୀଠ ମଧ୍ୟ ଅଛି, ଏଇ ବାବାଜୀ ଭଳି ଅନେକ ବାବାଜୀ ମଧ୍ୟ ଅଛନ୍ତି, ଏଇ ଚ୍ୟାନେଲ ଭଳି ଅନେକ ଚ୍ୟାନେଲ ମଧ୍ୟ ଅଛି। କିନ୍ତୁ ଆପଣମାନଙ୍କର ବାଛିବାର ସମୟ, ଆପଣମାନଙ୍କର ସ୍ଥିର କରିବାର, ଧାର୍ଯ୍ୟ କରିବାର ସମୟ ଆପଣମାନଙ୍କ ହାତରେ ପାଖେଇ ଆସିଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ସ୍ଥିର କରନ୍ତୁ ଏବଂ ମନୋନୟ କରନ୍ତୁ କେଉଁଟି ଠିକ୍, କେଉଁଟି ଭୁଲ। ଆହେ ଭକ୍ତମାନେ ଆସି ଏହି କ୍ଷଣେ କରନ୍ତୁ ସର୍ବେ ପ୍ରଣାମ। ବାଉଳାରେ ବାଉଳାରେ କରନ୍ତୁ ସର୍ବେ ପ୍ରଣାମ। ମୋ ବନ ବିହାରୀ ଯେ ବନେ ବିହାର କରନ୍ତି, ମୋ ବନ ବିହାରୀ ଯେ ବନେ ବିହାର କରନ୍ତି, ସେହି ଅଟନ୍ତି ନାରାୟଣ ବାବୁ, ସେ ଅଟନ୍ତି ନାରାୟଣ। ଅଜବ କାହାଣୀ ଗୁଜବ କୁହାଣୀ, ଅଜବ କାହାଣୀ ଗୁଜବ କୁହାଣୀ, ପାପକୁ ଦିଏ ସେ ଛେଦି ବାବୁ, ଧର୍ମ ପାଦେ ଅଛି ବନ୍ଦୀ। ଧର୍ମ ଦୀକ୍ଷା ମାନ ଦେଇ ସେହୁ ଜାଣ, ଧର୍ମ ଦୀକ୍ଷା ମାନ ଦେଇ ସେହୁ ଜାଣ, ଭକ୍ତଙ୍କୁ ତାରଣ ପାଇଁ ବାବୁ, ଭକ୍ତଙ୍କୁ ତାରଇ ସେହି। ଆଉ ଭକ୍ତ ଦୀନ ବନ୍ଧୁ ଅଟେ କୃପା ସିନ୍ଧୁ, ଭକ୍ତ ଦୀନ ବନ୍ଧୁ ଅଟେ କୃପା ସିନ୍ଧୁ, ଗଜା ଗୋସାଇଁ ନାମରେ ସେ ତ ଉଦିତ ଗୁଆଳି ପୁରେ ବାବୁ, ଆବିର୍ଭାବ ଗୋପପୁରେ। ଗୁଆଳିପୁର ଏ ନୁହଁ ଜାଣ ତୁ, ଗୋପପୁର ଯେ ପ୍ରମାଣ ବାବୁ, ଗୋପପୁର ଯେ ପ୍ରମାଣ। ଆଉ ଜୋରି ନଦୀ ଏହୁ ନୁହେଁ ଜାଣ ତୁହି, ଜୋରି ନଦୀ ଏହୁ ନୁହେଁ ଜାଣ ତୁହି, ଯମୁନା ଅଟଇ ଟାଣ। ବାଣୀ କହୁଛି ସତ୍ୟ ବଚନ ମୋର, କହୁଛି ସତ୍ୟ ବଚନ। ବାଟଘାଟ ଥିଲା ଏଠି ନାହିଁ, ବାଟଘାଟ ଯହିଁ ଥିଲା ଏଠି ନାହିଁ, ଜଙ୍ଗଲ ମଧ୍ୟରେ ଥିଲେ ମୋର ପ୍ରଭୁ ବନ ବିହାରୀ ବୋଲାଇଲେ ବାବୁ, ବନ ବିହାରୀ ବୋଲାଇଲେ।